କେତେ ଲେଖା?
ଚାରିଟାକୁ 2 ଟଙ୍କା ବା।
ଆଉ କଣ ଏତେ ରେଟ୍ କଣ ଏମିତି କଣ?
ଭାଇ, ମତେ ଦରକାର।
ଏମିତି କେମିତି ଏତେ ରେଟ୍ କଣ କରୁଛ?
କୁହନା କୁହନା, ମୁଁ ବିକୁଥିଲି 5ଟାକୁ 2 ଟଙ୍କା।
ହଁ।
ତମକୁ ଦେଖି 4 ଟଙ୍କା 2 ଟଙ୍କା କରିଛି ଆଉ।
4 ଟଙ୍କା 2 ଟଙ୍କା?
ଚାରିଟା ମୁଁ ବାଉଳି ପାଇ ଯାଉଛି, ମୁଁ ଜାଣିପାରୁନି, ପାଠ ପଢିନି ବା।
ପାଠ ପଢୁନ। ତମ ଘରଟା କୋଉ ପଢିଛ କୋଉ ତମେ କହିଲ ଆଗେ?
ପଢିଛି, ଅଙ୍ଗନବାଡି ଯାଇଥିଲି ବାପା।
ଭାଇ, ମୁଁ ଯାଉଛି ଆଣିବାଡ଼ିବେ ତମେ ଅଙ୍ଗନବାଡି କୋଉଠୁ ବାହାରିଲାଣି?
ଆଉ ତମ ଘର କୋଉଠି?
ଘର ଏଇ ଓଲ୍ଡି ଆଉ।
ଓଲ୍ଡି ଛତା ଓଲ୍ଡି।
ମୁଁ ଦେଖିଥିଲି ତମକୁ ପଦାରେ।
ହଁ ବା।
ମୁଁ ଦେଖିଥିଲି ତମକୁ ଓଉ ପଦାରେ, ତମେ ଆଜି
ଆରେ, ମୁଁ କଣ ହେଇଛି ନା, ପିଲା ଚୋରି କରୁଥିଲି।
ଓଉ ପଦାରେ।
ମାରିକି ମତେ ବିଦା କରିଦେଲେ, ମୁଁ ଆସି ଆଇଛି।
ନାଗାଲାଣ୍ଡ ଯାଇଥିଲ, ମୁଁ ଦେଖିଛି। ନାଗାଲାଣ୍ଡ।
କଦଳୀ ବେପାର କରୁଥିଲି।
ନାଗାଲାଣ୍ଡ ଯାଇଥିଲ।
କଦଳୀ ବେପାର ମାନେ ଏଇଟା ବେପାର ନା ପୁଣି ପିଲା ଚୋରି ପାଇଁ ଏଇଟା ପ୍ଲାନ୍?
ନା, ଏଥିରେ କିଛି ମିଶେଇଛି ପ୍ରୟୋଜନ।
ପ୍ରୟୋଜନ ମିଶେଇଛ?
ଆଉ ଚାଲ, ଆମର ବାସନ ମାଜିବ, ଚାଲ।
ଆଚ୍ଛା, ନା, ଆମର ଏ ବାସନ ମଜା ଅଛି।
ଚାଲ।
ଆପଣଙ୍କୁ କହିଲି ହେଲା।
ଭୋଜି ମାଗଣା ଭୋଜି ଖାଇଲ।
ଗୋଟେ ପିଲା କିଡନୀ ବିକିଦବା।
ଆଜ୍ଞା।
ଆଉ ପଇସା ହେଇଯିବ।
ଆମେ ପିଲା ଦଉ, ତମେ ବେପାର କରିପାରିବ?
ଆପଣଙ୍କର ପିଲା ଛୁଆ ଆମକୁ ପିଲା ଦେଇଦେବେ।
ଆଜ୍ଞା।
ଚୋରି କରିଦେବୁ ଆଉ।
ଆଜ୍ଞା, ନା, ଆମର ପିଲା ଅଲଗା ପିଲା ରଖିଛୁ ଇଏ ପାଇଁ। ଆପଣ ଆମ ବ୍ୟବସ୍ଥା ସାହାଯ୍ୟ କଲେ ଟିକେ କରିଦିଅନ୍ତେ।
ଆଚ୍ଛା।
ଆମର ଅସୁବିଧା ପାଇଁ ପଇସା ତ ନାହିଁ, ସେଇଟା ବ୍ୟବସ୍ଥା କ'ଣ ହୁଅନ୍ତା?
ଟେନସନ୍ ନୁହନି, ଆପଣ କିଡନୀ କାଟି ବିକିଦେବେ, ଆପଣଙ୍କୁ ଦେଇଦେବି।
ଇଏ ଏମିତି କଥା ହେଲା ସାର୍। ହଉ, ଠିକ୍ ଅଛି। ହଉ ଭାଇ, ତମେ ଯା, ଆମେ ରହୁଛୁ ଆଉ।
ହଁ।
ହଉ, ଯା।